ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ସରକାର କଲେ ବଡ଼ ଘୋଷଣା, ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଯାଇଛି ଆପଣଙ୍କ ପାଇଁ ବହୁତ ବଡ଼ ଖବର। ମାର୍ଚ୍ଚ ମାସ 31 ସୁଦ୍ଧା ମିଳିବ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା। ଏହାକୁ ନେଇ ଜାରି ହୋଇଛି କିଛି ନୂଆ ଅପଡ଼େଟ୍। ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ରୁତତର ଓହରି ପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ଆବାସ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀମାନଙ୍କ ଖାତାକୁ ଜମା କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି କାର୍ଯ୍ୟଟି ସୋମବାର 22 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ପ୍ରତ୍ୟେକ ହିତାଧିକାରୀଙ୍କୁ ଆଧାର ସିଷ୍ଟମ ଜରିଆରେ ପଇଠ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ମାତ୍ର ଏହି ବ୍ୟବସ୍ଥାକୁ ଅପଡେଟ୍ କରିବା ଆଳରେ ହିତାଧିକାରୀଙ୍କୁ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇଆସୁଛି। ତେବେ ଯେଉଁମାନଙ୍କର ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏହା ସତ୍ତ୍ୱେ ବି ସେହି ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାରେ ଅସୁବିଧା ଦେଖାଦେଇଛି, ତେବେ ସେମାନଙ୍କର KYC ବାଧ୍ୟତାମୂଳକ ସାଜୁଛି। ତେବେ ସେମାନେ ଖୁବ୍ ଶୀଘ୍ର ନିଜ ନିଜ KYC କରାଇ ନିଅନ୍ତୁ ବ୍ୟାଙ୍କ ମାଧ୍ୟମରେ। ତେବେ ଏହି ବର୍ଗର ବ୍ୟାଙ୍କର KYC form ଦାଖଲ କରି ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରିଦେଲେ ନିର୍ଦ୍ଧାରିତ ଅବଧି ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପଇଠ କରାଯିବ ବୋଲି ଜଣାପଡ଼ିଛି। ତେବେ ଯାହାଙ୍କ ବଡ଼ ଅପଡେଟ୍ ମୁତାବକ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ ଜରିଆରେ କିସ୍ତିଗୁଡ଼ିକ ପଇଠ କରିବା ଯୋଗୁଁ ଟଙ୍କା ଆସିବାରେ ବିଳମ୍ବ ଘଟାଉଛି। ତେଣୁ ଆପଣ ଖୁବ୍ ଶୀଘ୍ର eKYC କଲେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି ମାର୍ଚ୍ଚ 31 ସୁଦ୍ଧା 20,000 ଟଙ୍କା।